ପୋକଲିନ୍ ମେସିନ୍ ପୋଡ଼ିଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳା ବେରେଣୀଠାରେ ଓଟିପିସିଏଲ୍ରେ କାର୍ଯ୍ୟରତ 6 ଜେସିବି ମେସିନ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଅଁଳାବେରେଣୀଠାରେ ଓଟିପିସିଏଲ୍ର ଟାଉନସିପ୍ କାମ ଚାଲୁ ରହିଥିବା ବେଳେ ଜେସିବି ଗୁଡ଼ିକ ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ଥିଲା। କିନ୍ତୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଏହି ଜେସିବି ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ତେବେ କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇଲେ ତାର କୌଣସି କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ କୌଣସି ଦୁର୍ବୃତ୍ତ ଆସିକି ଏଠି ଟୋଟାଲ୍ 11ଟା ମେସିନ୍ ଥିଲା, 11ଟାରୁ 6ଟା ମେସିନ୍ ନିଆଁ ଲଗେଇ ଦେଇଛନ୍ତି। ତ ସକାଳୁ ଆମେ ପାହାନ୍ତିଆ ଖବର ପାଇଲୁ, ପାଖାପାଖି 4ଟା 4:30 ବେଳକୁ ଖବର ପାଇଲୁ ଯେ ଏମିତି ଅଘଟଣ ହେଇଛି। ତାପରେ ଦେଖିଲା ବେଳକୁ 6ଟା ମେସିନ୍ ଏଠାରେ ସମ୍ପୂର୍ଣ୍ଣ ପଡ଼ିଯାଇଛି। ଦମକଳ ବାହିନୀ ଆସିକି ସେସବୁ ନିଆଁ।